ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନର MCQ discussion କରିବା। ଆପଣମାନେ କମେଣ୍ଟ ସେସନରେ ହୋମୱାର୍କ କରିକି ପ୍ରଡ୍ୟୁସ୍ କରୁଛନ୍ତି, ସେଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ କେତିକି ପର୍ଟିକୁଲାର ପିଲା, ଦୁଇରୁ ତିନିଟା ପିଲା ହିଁ କେବଳ ଆନ୍ସର ଦେଉଛନ୍ତି। ତେଣୁ ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ, କମେଣ୍ଟ ସେସନରେ ହୋମୱାର୍କକୁ ସଲ୍ଭ କରିକି ତାର କମେଣ୍ଟ ରାଇଟ୍ କରିବା ପାଇଁ। ନେକ୍ସଟ ଭିଡ଼ିଓ ଆପଣଙ୍କୁ କୋଉଟା ଦରକାର ନିହାତି ଭାବରେ କମେଣ୍ଟ ସେସନରେ ଲେଖିବେ, ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ସେଟା ବି ସଜେସନରେ ଆପଣ ଦେଇପାରିବେ। ମୋର ଗୋଟେ ସଜେସନ କ'ଣ ନା, ଆପଣ ହେଉଛି ଯେତେବେଳେ ବି ଏ ଭିଡ଼ିଓ ଦେଖୁଛନ୍ତି, ଖାତା ପେନ୍ ପାଖରେ ରଖିକି ଭିଡ଼ିଓଟାକୁ ଦେଖନ୍ତୁ ଆଉ ପ୍ରପରଲି ସବୁ କୋଶ୍ଚିନ୍ରେ 2ରୁ 5 ମିନିଟ୍ ନିଜର ଏଫର୍ଟ ଦିଅନ୍ତୁ। ନ ହେଉଛି ଯଦି ତାହେଲେ ସଲ୍ୟୁସନ୍ ଦେଖନ୍ତୁ, ଦେଲେ ଆପଣଙ୍କର ଆଉଟପୁଟ୍ 100% ବାହାରିବ। ଆଚ୍ଛା କୁହନ୍ତୁ ନା, ଦୁଇଟା ଏସ୍ପିରାଣ୍ଟ ଅଛନ୍ତି, ନମ୍ବର ୱାନ୍, ନମ୍ବର ଟୁ। ଇଏ ସାର୍ କ'ଣ କରୁଛନ୍ତି ନା, ଏକୁଟିଆ ଅଛନ୍ତି, ଆରାମସେ ଆଣ୍ଠେଇ ପେଟେଇ ବିଷ୍ଣୁ ଅବତାର ନେଇକି ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ତ ଚାଲିଛି, ମୋର ତ କାମ କେବଳ ମନେ ରଖିବାର, ତ କିଛି ଅସୁବିଧା ନାହିଁ, ମୁଁ ହେଉଛି ଯେମିତି ପାରିବି ସେମିତି ଦେଖିକି ତାକୁ କମ୍ପ୍ଲିଟ୍ କରିବି। ୟାଙ୍କର ଇଣ୍ଟେନସନ୍ ହେଉଛି କମ୍ପ୍ଲିଟ୍ କରିବା। ନମ୍ବର ଟୁ, ସିଏ ସିନସିୟରଲି ଖାତା ପେନ୍ ନେଇକି ପ୍ରପର ପୋଜିସନରେ ବସିକି କୋଶ୍ଚିନ୍ ସଲ୍ଭ କରୁଛନ୍ତି, ପ୍ରତିଟିରେ କୋଶ୍ଚିନ୍ରେ ଟାଇମ୍ ଦେଉଛନ୍ତି, ବୁଝୁଛନ୍ତି, ନୋଟ୍ ବି ବନଉଛନ୍ତି, ଠିକ୍ ଅଛି। ଅନଲାଇନ୍ ଦେଖୁଛନ୍ତି ସତ, କିନ୍ତୁ ପ୍ରପର ତାକୁ ପ୍ରୋସିଜର ଫଲୋ କରୁଛନ୍ତି ଆଉ ନିଜର ସିନସିୟରିଟି ଏକୁଟିଆ ରହିଲେ ବି ଦେଖାଉଛନ୍ତି। ତେଣୁ ଏ ଦୁଇଟା ଭିତରୁ କାହାର ସିଲେକ୍ସନ୍ ହେବା ଦରକାର, କିଏ ହେଉଛି ଡିଜର୍ଭ କରୁଛି, ସେଟା ଆପଣ ହେଉଛି ଜଜ୍ କରନ୍ତୁ। ନିଜେ କେଉଁ ପୋଜିସନରେ ଅଛନ୍ତି ସେ ଜିନିଷ ଜଜ୍ କରନ୍ତୁ। ଆପଣଙ୍କର ଗୋଲ୍ କିଛିଟା ଆଟିଚ୍ୟୁଡ୍, କିଛିଟା କ୍ୟାରେକ୍ଟର ରିକ୍ୱାର କରୁଛି, ସେ ରିକ୍ୱାରମେଣ୍ଟ ଅନୁସାରେ ନିଜର କ୍ୟାରେକ୍ଟରକୁ ବିଲ୍ଡ ଅପ୍ କରନ୍ତୁ। ଏକୁଟିଆ ଥାଆନ୍ତୁ କିମ୍ବା ଗ୍ରୁପରେ ଥାଆନ୍ତୁ, କେମିତି ଟାଇମକୁ ୟୁଟିଲାଇଜ କରୁଛନ୍ତି ଆଉ ଆପଣଙ୍କର ମେନର୍ସ କ'ଣ ରହୁଛି ସେ ଜିନିଷକୁ ଧ୍ୟାନ ଦିଅନ୍ତୁ। ଦେଲେ ନିହାତି ଭାବରେ ଆପଣ ନିଜର ଗୋଲକୁ ଆଚିଭ୍ କରିପାରିବେ। ବିଶେଷ କିଛି କହିବିନି, ଆପଣ ଖାତା ପେନ୍ ପାଖରେ ରଖିକି ଭିଡ଼ିଓକୁ ଷ୍ଟାର୍ଟ କରିବେ। ଦେଖନ୍ତୁ, A conducting circular loop is placed in a uniform magnetic field B equal to 0.025 Tesla with its plane perpendicular to the loop. The radius of the loop is made to shrink at a constant rate of 1 millimeter per second. The induced EMF when the radius is 2 centimeter is. Okay. ମତେ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଛି, ମତେ ଶ୍ରିଙ୍କର ରେଟ୍ ଦେଇଛି ଆଉ ମତେ ରେଡିୟସ୍ ଦେଇଛି। ମତେ ପଚାରିଛି ଯେ ଇଣ୍ଡ୍ୟୁସ୍ଡ EMF କେତେ ହବ। ଫାର୍ଷ୍ଟ ଜିନିଷ ତ ଇଣ୍ଡ୍ୟୁସ୍ଡ EMF ର ଫର୍ମୁଲା କ'ଣ? Induced EMF E equal to minus d phi by dt according to Faraday law. Negative କ'ଣ ପାଇଁ? ସାଇନ୍ ପାଇଁ, ଓକେ, ସରି, ଡାଇରେକ୍ସନ ପାଇଁ। ତ ଏଠୁ ମୁଁ ଯଦି କାଲକୁଲେସନ ବେଳେ ନେଗେଟିଭକୁ ଏଭଏଡ କରିକି କାଲକୁଲେସନ କରିପାରିବି, କିଛି ପ୍ରୋବ୍ଲେମ ନାହିଁ। ଫାଇର ଫର୍ମୁଲା ମୁଁ କ'ଣ ଜାଣିଛି? Magnetic flux equal to B A cos theta, right? B A cos theta or B dot A, okay. ତ ଯେତେବେଳେ ହଉଛି କ'ଣ ହବ ନା, ଆପଣଙ୍କର plane perpendicular to the loop ଅଛି, plane perpendicular to the loop ଅଛି, ସେତେବେଳେ ଥିଟା କେତେ ହେଇଯିବ? ଥିଟା ହଉଛି କେତେ ହେଇଯିବ ନା, ଦେଖନ୍ତୁ, ଏଟା ସମସ୍ତଙ୍କ ଧାରଣା ଯେ ହଉଛି ଥିଟା ବର୍ତ୍ତମାନ ହଉଛି 90 ଡିଗ୍ରୀ। ନା, ଥିଟା ହଉଛି 90 ଡିଗ୍ରୀ ନୁହଁ। ଏ ଜିନିଷଟାକୁ ଟିକେ ବୁଝିବେ। କାହିଁକି ନା cos theta 90 degree ହେଇଗଲା ତ 90 ଡିଗ୍ରୀ cos 90 ର ଭ୍ୟାଲୁ ତ ହଉଛି 0, ତ ଟୋଟାଲ ହଉଛି ମ୍ୟାଗ୍ନେଟିକ ଫ୍ଲକ୍ସ କ'ଣ 0 ହେଇଯିବ? ନା, ଏଇ ଯୋଉ ଏରିଆ ଅଛି ନା, ଏ ଏରିଆର ଡାଇରେକ୍ସନ ଇମ୍ପୋର୍ଟାଣ୍ଟ। ସପୋଜ ହଉଛି ଏଇଟା ଏରିଆ, ଇଏ ପ୍ଲେନଟା ପରପେଣ୍ଡିକୁଲାର ହେଲା, ମ୍ୟାଗ୍ନେଟିକ ଫିଲ୍ଡ ଏମିତି ପାର ଆର ପାର ହଉଛି, ଠିକ ଅଛି। ଇଏ ପ୍ଲେନଟା ପରପେଣ୍ଡିକୁଲାର ହେଲା, କିନ୍ତୁ ଏରିଆ ଭେକ୍ଟର ଯୋଉ ଅଛି ସିଏ କ'ଣ ହବ? ତାର ଏଇ ଯୋଉ ପ୍ଲେନକୁ ପରପେଣ୍ଡିକୁଲାର ଏରିଆ ଭେକ୍ଟର ହବ। ତା ଅର୍ଥ ଏଇଟାର ଡାଇରେକ୍ସନ ବର୍ତ୍ତମାନ ଇଏ। ବର୍ତ୍ତମାନ ମ୍ୟାଗ୍ନେଟିକ ଫିଲ୍ଡ ସହିତ ଏରିଆ ଭେକ୍ଟର କେତେ ଡିଗ୍ରୀ କରୁଛି? 0 ଡିଗ୍ରୀ କରୁଛି। ତ ଏଇଟା ହଉଛି ବର୍ତ୍ତମାନ ବି ଏ ହେଇଯିବ। ବୁଝିପାରିଲେ? ଏଥିରେ କାହାରି ଡାଉଟ ନାହିଁ ବି ଏ କେମିତି ହେଲା। ତ ମୁଁ ବର୍ତ୍ତମାନ magnetic flux equal to B A ଲେଖିପାରିବି, ଓକେ। ଏତେ ସବୁ ଧନ୍ଦା କାହିଁକି କରୁଛି ନା, ମତେ ମ୍ୟାଗ୍ନେଟିକ ଫିଲ୍ଡ ଦେଇଛି ଆଉ d r by dt ଦେଇଛି, d r by dt ଦେଇଛି। ସେଇଥିପାଇଁ ମୁଁ ଏଟାକୁ ଯେତେବେଳେ ଡେରିଭେଟିଭ କରିବି, ଏରିଆରୁ ମତେ ରେଡିୟସଟା କନଭର୍ଟ କରିବା ପାଇଁ ପଡ଼ିବ। ତ ରେଡିୟସର ଡେରିଭେଟିଭ ନେଲେ ଏଇଟା ପଡ଼ିବ। ତ ସେଥିପାଇଁ ଏଟାକୁ ମୁଁ ଏଠି ଟ୍ରାନ୍ସଫର କଲି। ବର୍ତ୍ତମାନ ୟାର ଡେରିଭେଟିଭ କାଢ଼ିବି। ସିଷ୍ଟମ ହେଉଛି ବହୁତ ସିମ୍ପଲ। ମୁଁ ଆପଣଙ୍କୁ ଏମିତି କହିଦେଇଥାନ୍ତି ଯେ E equal to minus d phi by dt, ତ ବର୍ତ୍ତମାନ ୟାର ଡେରିଭେଟିଭ କରନ୍ତୁ, ଇଏ କରିଦିଅନ୍ତୁ। କିନ୍ତୁ ଏଇଟା ଆମେ ଅଲରେଡି ଡିସ୍କସନ କରିଛେ, ଏଇଟା ବୁଝିବା ବି ଦରକାର ଥିଲା, ସେଇଥିପାଇଁ ବୁଝେଇଦେଲି ମୁଁ, ଠିକ ଅଛି। ତ ବି ଏ ପଳେଇ ଆସିଲା। ବର୍ତ୍ତମାନ ୟାର ସିମ୍ପଲି ଡେରିଭେଟିଭ କରିବେ। କ'ଣ କରିବେ ନା, ନେଗେଟିଭ ମୁଁ ନେଗ୍ଲେକ୍ଟ କରିକି, ମାନେ ଏଲିମିନେଟ୍ କରିକି ହଉଛି କରୁଛି। ଆପଣ ଯେତେବେଳେ ନେଗେଟିଭ ସାଇନ୍ ଉପରେ କଥା ଆସିଯିବ, ସେତେବେଳେ ନେଗେଟିଭ ଆମେ ୟୁଜ୍ କରିବା। ଓକେ, ତ ବର୍ତ୍ତମାନ ହଉଛି ମୁଁ ୟାର ଡେରିଭେଟିଭ ଯେତେବେଳେ କରିବି, d B A by dt, B A ବଦଳରେ ମୁଁ ହଉଛି ବି ତ କନଷ୍ଟାଣ୍ଟ ବାହାରକୁ ନେଇଗଲି, ଏ ବଦଳରେ ପାଇ ଆର୍ ସ୍କୋୟାର ପକେଇଦେବି, ତାର derivative by dt with respect to t କରିବି। ତ ବର୍ତ୍ତମାନ 2 pi b d r, r ବି ପଳେଇ ଆସିବ ବାହାରକୁ, d r by dt। Okay, ଏଇ ଯୋଉ ଆର୍ ଦେଇଛି, ମତେ ରେଡିୟସ୍ ଦେଇଛି। ତ ବର୍ତ୍ତମାନ ଗୋଟେ ଗୋଟେ ଦେଖି ଦିଅନ୍ତୁ, ଏଠି ବି ଦେଇଛି କେତେ? 0.025 ସାର୍। ଆଉ କ'ଣ ଦେଇଛି sir? D r by dt ଦେଇଛି ସାର୍। କେତେ sir? 1 millimeter per second, ତ 10 to the power minus 3 meter per second ହେଇଗଲା। ଓକେ, ଦେନ୍ ହଉଛି ଆଉ କ'ଣ ଦେଇଛି ସାର୍? ରେଡିୟସ୍ ଦେଇଛି କେତେ ସାର୍? 2 ସେଣ୍ଟିମିଟର, ତ into 10 to the power minus 2 meter. Now put the value, କେତେ ଆସିଲା? 2 ପାଇ ସାର୍, ବି ବଦଳରେ 0.025 sir, into r ବଦଳରେ ଆର୍ ରେଡିୟସ୍ କେତେ ଦେଇଛି? 2 into 10 to the power minus 2 into dr by dt 10 to the power minus 3। ବର୍ତ୍ତମାନ କେତେ ହିସାବ କରିଦିଅନ୍ତୁ, 2 ଦୁନେ 4, 25 ଚକ 100, 100, ତିନିଟା ଶୂନ ଏପଟକୁ ପଳେଇ ଆସିଲା। Okay, into pi into 10 to the power minus 3 2 5, 5। Okay, ତ ବର୍ତ୍ତମାନ ହେଉଛି ଆପଣଙ୍କର କେତେ ପଳେଇ ଆସିଲା ନା, ଯଦି ଏଟାକୁ ଆପଣ କାଲକୁଲେଟ୍ କରିବେ, ଗୋଟେ ନେଗେଟିଭ ଏପଟକୁ ଆଣିଲେ 1 ହେଇଯିବ, 10 to the power pi micro volt ଲେଖିପାରିବି। 10 to the power minus 6 ହେଲେ ମାଇକ୍ରୋ ଭୋଲ୍ଟ। ଗୋଟେ ଯଦି 10 ହେଉଛି ମଲ୍ଟିପ୍ଲାଏ କରିକି ଏଟାକୁ 1 କରିଦେଉଛି, ତାହେଲେ ଏଠି ଡିଭାଇଡ୍ କରିବା ପାଇଁ ପଡ଼ିବ, ଡିଭାଇଡ୍ ହେଲେ 6 ହେଇଗଲା। ତ ଏଇଟା ଆପଣ ୟୁନିଟ୍ର ଧ୍ୟାନ ଦେବେ, ପାଇ ମାଇକ୍ରୋ ଭୋଲ୍ଟ ଆସିବ। ଓକେ, ତ ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ sir. As a result of change in magnetic flux linked to a closed loop as shown in the figure, an EMF V volt is induced in the loop. The work done joule in taking a charge Q coulomb once along the loop is. ତ work done ମତେ କେତେ ପଚାରିଛି। ମୁଁ ଜାଣିଛି V equal to କ'ଣ? W by Q, right? Work done by charge, or ମୁଁ ଏଠୁ ଲେଖିପାରିବି ଯେ ହଉଛି W equal to VQ। ତେଣୁ ସିମ୍ପଲି ହଉଛି VQ or QV ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଆଚ୍ଛା, ଗୋଟେ ଜିନିଷ ମାର୍କ କରନ୍ତୁ ଯେ ହଉଛି ୱାର୍କ ଡନ୍ ତ path independent. Okay, path independent ଆମେ ପଢିଥିଲେ, କୋଉଠି ପଢିଥିଲେ? ଇଲେକ୍ଟ୍ରୋଷ୍ଟାଟିକରେ ପଢିଥିଲେ। ଓକେ, ତ ବର୍ତ୍ତମାନ ହଉଛି ମୁଁ ଏଠି ଗୋଟେ ଲୁପରେ ମୁଁ ଗୋଟେ ଚାର୍ଜକୁ ନେଇକି ଯୋଉଠୁ ନେଇଥିଲି ସେଇଠି ରଖିଦଉଛି ଯଦି, ତାହେଲେ ତ ୱାର୍କ ଡନ୍ ଜିରୋ ହେଇଯିବା କଥା। କିନ୍ତୁ ଏଠି ୱାର୍କ ଡନ୍ ଜିରୋ କାହିଁକି ହଉନି? ଆନ୍ସର ମତେ କମେଣ୍ଟ ସେକ୍ସନରେ ଚିନ୍ତା କରିକି ଲେଖିକି କହିବେ, ୱାର୍କ ଡନ୍ କାହିଁକି ଜିରୋ ହଉନି। ଏଠି ମୁଁ ଫଟକିନା ଯଦି ଦେଖିଥାନ୍ତି ଯେ ଏଇଟା ତ ହଉଛି ଇଏ ଜିନିଷ, ତ ଏଠି ହଉଛି ୱାର୍କ ଡନ୍ ଜିରୋ ହବା କଥା। ଯୋଉଠୁ ନେଲି ସେଇଠି ଆଣିକି ଇଏ କରିଦେଲି, ପହଞ୍ଚେଇ ଦେଲି। ତ ଗୋଟେ ଲୁପରେ ନେଇକି ଯଦି ଯାଉଛି, ଲୁପ୍ ମାନେ ହଉଛି ୱାର୍କ ଡନ୍ ଜିରୋ ହବା କଥା, କିନ୍ତୁ କାହିଁକି ହଉନି, କଣ୍ଡିସନ କ'ଣ ନା ଦେଖନ୍ତୁ, ଏଠି ହଉଛି ଆପଣଙ୍କର ଯେତେବେଳେ ମ୍ୟାଗ୍ନେଟିକ ଫ୍ଲକ୍ସ ଯୋଉ ଲିଙ୍କ ଅଛି, ସିଏ କ'ଣ କରୁଛି ନା ଚେଞ୍ଜ ହଉଛି। ଚେଞ୍ଜ ହେଲେ ସେଟା ହଉଛି କନଜରଭେଟିଭ ଫିଲ୍ଡ ହେଲା କି? କନଜରଭେଟିଭ ଫିଲ୍ଡ ହେଲା ନାହିଁ। ତ କନଜରଭେଟିଭ ଯଦି ନନ୍ କନଜରଭେଟିଭ ହେଲା, ତାହେଲେ ୱାର୍କ ଡନ୍ ଲୁପରେ ଜିରୋ ହବ ନାହିଁ, ସିଏ ହଉଛି ପାଥ ଡିପେଣ୍ଡେଣ୍ଟ ହେଇଯିବ। ବୁଝିପାରିଲେ? କିନ୍ତୁ ଯଦି ମୁଁ ହଉଛି ଇଲେକ୍ଟ୍ରୋଷ୍ଟାଟିକରେ କହିଥାନ୍ତି, ସେଠି ହଉଛି କ'ଣ? କନଜରଭେଟିଭ ଫିଲ୍ଡ। ତ ସେଠି ହଉଛି ମୁଁ ଯଦି ଯୋଉଠୁ ନେଇକି ସେଇଠି ପହଞ୍ଚେଇ ଦେଇଥାନ୍ତି, ତାହେଲେ ୱାର୍କ ଡନ୍ କ'ଣ ହେଇଥାନ୍ତା? ଆଖି ବୁଜିକି ଜିରୋ ହେଇଯାଇଥାନ୍ତା। ଚିନ୍ତା କରନ୍ତୁ, ଇଲେକ୍ଟ୍ରୋଷ୍ଟାଟିକରେ ଯେତେବେଳେ କଏଲରେ ଆମେ ହଉଛି ୱାର୍କ ଡନ୍ କାଲକୁଲେସନ କରୁଥିଲେ, ଜିରୋ ଆସୁଥିଲା। ସାର୍କୁଲାର ମୋସନରେ ୱାର୍କ ଡନ୍ କାଲକୁଲେସନ କରୁଥିଲେ, ଜିରୋ ଆସୁଥିଲା, ରାଇଟ୍? ସେଟା କ'ଣ ଥିଲା ନା କନଜରଭେଟିଭ ଫିଲ୍ଡ ଥିଲା। ସେ ଇମ୍ପୋର୍ଟାଣ୍ଟ ଜିନିଷ ତାରି ୟୁଟିଲାଇଜେସନ କରିକି ଏଠି ଲେଖିଛି, ଆଉ ଜିରୋ ବି ଅପସନ ଆପଣଙ୍କୁ ଦେଇଛି। ଠିକ ଅଛି, ନେକ୍ସଟ ଦେଖନ୍ତୁ sir. A metal ring is held horizontally and bar magnet is dropped through the ring with its length along axis of the ring. The acceleration of the falling magnet is. ଆଚ୍ଛା, ମୋ ପାଖରେ ଗୋଟେ କଏଲ ଅଛି, ସେଥିରେ ହଉଛି ଗୋଟେ ବାର ମ୍ୟାଗ୍ନେଟକୁ ମୁଁ ଫଲ୍ କରଉଛି, ତ ହଉଛି ମୋର ଦେନ୍ ଜି ହବ, ଇକ୍ୱାଲ ଜି ହବ, ଲେସ୍ ଦେନ୍ ଜି ହବ, or either A or C ହବ। ଓକେ, ତା ଅର୍ଥ ମୋର ଦେନ୍ ଜି ବି ହେଇପାରେ, ଇକ୍ୱାଲ ଟୁ ଜି ବି ହେଇପାରେ। ତେଣୁ ଏଠି ହଉଛି ସିମ୍ପଲି ଆମେ ଜାଣିଛେ କ'ଣ, ଫାରାଡେ ଲଜ୍ ର ଯଦି ୟୁଜ୍ କରିବା, ତାହେଲେ ଏଠି କ'ଣ ହବ ନା ମୁଁ ଯେତେବେଳେ ହଉଛି ମ୍ୟାଗ୍ନେଟଟାକୁ ପାଖକୁ ଆଣୁଛି, ଏ କଏଲରେ ଇଣ୍ଡ୍ୟୁସ୍ଡ ଇଏମଏଫ ପ୍ରଡ୍ୟୁସ ହବ, ଆଉ ସିଏ ତାକୁ କ'ଣ କରିବ ନା ଦୂରକୁ ପେଲିବା ପାଇଁ ଟ୍ରାଏ କରିବ। ତ ଏଠି ହଉଛି G, acceleration due to gravity ଯୋଉ ଜି ଥିଲା, ଇଏ ତାକୁ ପେଲୁଛି ଯେହେତୁ କମିଯିବ। ଯେତେବେଳେ ୟାଠୁ ଦୂରେଇ ଯିବା ପାଇଁ ସିଏ ଟ୍ରାଏ କରିବ, ସେତେବେଳେ ଇଏ କ'ଣ କରିବ? ତାକୁ ଆଟ୍ରାକ୍ଟ କରିବ। ତ ଇଏ ଯୋଉ ଜି ଆକ୍ସିଲରେସନରେ ଡାଉନୱାର୍ଡରେ ମୁଭ୍ କରୁଥିଲା, ଏଠି କିନ୍ତୁ ଉଲ୍ଟିଯିବ। କ'ଣ ନା ଯେହେତୁ ଆଟ୍ରାକ୍ସନ କରୁଛି, ଜିଟାର ଭ୍ୟାଲୁ କମିଯିବ। ଏଠି ହଉଛି ରିପେଲ କରୁଥିବ ତାକୁ, ରାଇଟ୍? ପାଖକୁ ପାଖକୁ ଆସୁଛି, ସେଥିପାଇଁ ରିପେଲ କରୁଥିବ, ତ ଜି ର ଭ୍ୟାଲୁ କ'ଣ ହେଇଥିବ? କମିଥିବ। ତ ସବୁବେଳେ ଜି ର ଭ୍ୟାଲୁ ଲେସ୍ ହଉଛି। ତେଣୁ ଅପସନ ସି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, ଲେସ୍ ଦେନ୍ ଜି।
ହୋପ୍ ଆପଣମାନେ ବୁଝିପାରିଥିବେ। Faraday's laws are correspondence of conservation of, ଏଇଟା ହେଉଛି OSSTET ରେ ଆସିଥିଲା, ୟା ପୂର୍ବଟା ବି OSSTET ରେ ଆସିଥିଲା, RST ରେ ବି, ସରି, ଆପଣଙ୍କର ଯୋଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲା ସେଥିରେ ବି ଆସିଥିଲା, CST ରେ ବି ଆସିଥିଲା ଏ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ବି ଆସିଥିଲା, CST ରେ ଆସିଥିଲା। ତ ୟାର ଆନ୍ସର କ'ଣ ହବ ସମସ୍ତେ ଜାଣିଥିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣି ନିଅନ୍ତୁ। ଏନର୍ଜି କନଜରଭେସନ ପ୍ରିନ୍ସିପଲ ଉପରେ ଫାରାଡେଜ ଲଜଟା ବି ସବୁ ଜିନିଷ ଏନର୍ଜି କନଜରଭେସନ ଉପରେ ହିଁ ରହୁଛି, କୋଉଠି ଏମିତି ନାହିଁ ଯେ ଏନର୍ଜି କନଜରଭେସନ ହବ ନାହିଁ। ଠିକ ଅଛି, ନେକ୍ସଟ ଚାଲନ୍ତୁ। A straight line conductor of length 0.4 meter is moved with a speed 7 meter per second perpendicular to a magnetic field of intensity 0.9 Weber per meter square. The induced EMF across the conductor is. Okay. ତ straight conductor of length କେତେ ଦେଇଛି? ଲେନ୍ଥ ଦେଇଦେଲା ଆପଣଙ୍କୁ 0.4 ମିଟର, ଭେଲୋସିଟି ଦେଇଛି ଆପଣଙ୍କୁ 7 meter per second sir. Perpendicular କହିଲା, ତା ଅର୍ଥ ଥିଟା ହଉଛି 0 ଡିଗ୍ରୀ ହେଇକି ଆପଣଙ୍କର ଭ୍ୟାଲୁଟା ହଉଛି ଇଏ ହେଇଯିବ, ରାଇଟ୍। ତାପରେ ହଉଛି ଇଣ୍ଟେନ୍ସିଟି କେତେ କହିଛି, ସରି ଏଇଟା ହଉଛି ଆପଣଙ୍କର ଦେଖନ୍ତୁ, ଏଟା conductor length 0.4 meter is moved with 7, ହଁ ଏଠି ଥିଟାର କିଛି ଇଏ ରହୁନି। ତ ବର୍ତ୍ତମାନ ହଉଛି intensity 0.9 weber per meter square, ତ ହଉଛି ବି ଆପଣଙ୍କୁ ଦେଇଦେଲା କେତେ 0.9। ତାହେଲେ induced EMF E equal to କେତେ ହବ? ଏଟା ହଉଛି ମ୍ୟାଗ୍ନେଟିକ ଫିଲ୍ଡ ଅଛି, ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଯଦି ମୁଁ ଗୋଟେ L ଲେନ୍ଥର କଣ୍ଡକ୍ଟରକୁ V ଭେଲୋସିଟିରେ ମୁଭ୍ କରୁଛି, EMF କେତେ ପ୍ରଡ୍ୟୁସ ହେବ? V B L, right. ତ ବର୍ତ୍ତମାନ ହଉଛି ମୁଁ ସିମ୍ପଲି EMF equal to କ'ଣ ଲେଖିପାରିବି? V କେତେ ଦେଇଛି 7 ଇଣ୍ଟୁ B ହଉଛି କେତେ 0.9 ଇଣ୍ଟୁ L ହଉଛି 0.4। ତ ଏଟା ହେଇଗଲା କେତେ, ମଲ୍ଟିପ୍ଲାଏ କରିଦିଅନ୍ତୁ, 9 36, 36 ଇଣ୍ଟୁ 7, 6 7 42, 7 ତିରିକି 21, 4 25, ଦୁଇଟା ଦଶମିକ ଛାଡ଼ିକି ଭୋଲ୍ଟ, 2.52 ଭୋଲ୍ଟ। ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ଡିଟା ହେଇଯିବ 2.52 ଭୋଲ୍ଟ। ଓକେ, ନେକ୍ସଟ ଦେଖନ୍ତୁ sir, eddy current are produced when a metal is kept in varying magnetic field, a metal is kept in steady magnetic field, a circular coil is placed in magnetic field, current is passing through circular coil. ଆଚ୍ଛା, ଏଡି କରେଣ୍ଟ ପାଇଁ କ୍ରାଇଟେରିଆ କ'ଣ ହବା ଦରକାର? ଗୋଟେ ତ କଣ୍ଡକ୍ଟର ହେଇଥିବା ଦରକାର, ସେକେଣ୍ଡ ଜିନିଷ ହଉଛି ଭେରିଂ ମ୍ୟାଗ୍ନେଟିକ ଫିଲ୍ଡରେ ରହିଥିବା ଦରକାର। ତେଣୁ ରାଇଟ୍ ଆନ୍ସର ଅପସନ ଏ ହେଇଯିବ, a metal is kept in varying magnetic field. This is very very important. ହେଲା, ରହିଲେ ଏଡି କରେଣ୍ଟ ସେ କଣ୍ଡକ୍ଟରରେ ପ୍ରଡ୍ୟୁସ ହେଇଯିବ। ତ ଅପସନ ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ sir, a long solenoid has 500 turns, n equal to କେତେ ଦେଇଛି 500 turns sir. When a current of 2 amperes, A equal to କେତେ, sorry, I equal to କେତେ ଦେଇଦେଲା sir 2 ampere sir, pass through it, its result magnetic flux linked with each turns of the solenoid each magnetic field କେତେ ହଉଛି, sorry, flux କେତେ ହଉଛି ନା 4 into 10 to the power minus 3 Weber. The self inductance of the solenoid is, self inductance କେତେ ହବ ପଚାରିଛି। ଆଚ୍ଛା, phi equal to କଣ sir Li or L equal to କେତେ sir phi by I for one turn. ଯଦି n turn ଅଛି n phi by I ଏତିକି ହବ, ହବ ତ ଠିକ ଅଛି। ଓକେ, ତ ବର୍ତ୍ତମାନ ଏଠି ପକେଇ ଦିଅନ୍ତୁ 500 into phi କେତେ ଦେଇଛି, linked with each turns of solenoid is to the power minus 3 divided by I କେତେ ଦେଇଛି 2 ampere 2। ତ ଏଇଟା ମୋର କେତେ ହେଇଗଲା, ଯଦି 2 ରେ କାଟିଲି 2, ଇଏ ହେଇଗଲା 10 00 into 10 to the power minus 3, ତ minus 3 1 Henry ପଳେଇ ଆସିଲା ଆପଣଙ୍କର କ'ଣ ନା ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ 1 ହେନରୀ ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the self inductance of a coil which produces 5 volt when the current changes from 3 ampere to 2 ampere in 1 millisecond? ତ ମତେ ହଉଛି current change delta I equal to କେତେ ଦେଇଛି 3 minus 2 equal to 1 ampere sir, and T ଦେଇଛି କେତେ, କେତେ ଟାଇମ ରେ ହଉଛି ଡେଲ୍ଟା T କେତେ ଦେଇଛି ନା ମିଲି ସେକେଣ୍ଡ, ଅର୍ଥାତ 10 to the power minus 3 second, right. ତ ମତେ କାଲକୁଲେଟ କରିବାର ଅଛି ଯେ ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ କେତେ ହବ, self inductance of the coil L equal to କେତେ ହବ। ଓକେ, ମୁଁ କ'ଣ ଜାଣିଛି ସାର୍, Produce 5 volt. Okay, EMF equal to କ'ଣ ନା d phi by dt। ତ ଏଠି ହେଉଛି ମୁଁ ଲେଖିବି ଯେ ହେଉଛି phi ବଦଳରେ ମୁଁ କ'ଣ ଲେଖିପାରିବି ନା equal to Li ୟା ବଦଳରେ ଲେଖିପାରିବି phi equal to Li। ତ ବର୍ତ୍ତମାନ ହେଉଛି d by dt of Li ଲେଖିପାରିବି। ତ ଏଟାକୁ ମୁଁ ଲେଖିପାରିବି, L ଯଦି ବାହାର କରିପାରିବି ତାହେଲେ di by dt or L delta I by delta t, right? ତ ଏଇଟା ମତେ ଏବେ ଗିଭେନ୍ କେତେ ଅଛି ଏଠି ଲେଖିଦିଅନ୍ତୁ ଯେ ହେଉଛି L କେତେ ଦେଇଛି, L ମତେ କାଲକୁଲେଟ୍ କରିବାର ଅଛି ସାର୍। E କେତେ ଦେଇଛି 5 T, T ହେଉଛି 10 to the power minus 3 divided by, ଏଟା ହେଉଛି ଡିଭାଇଡ୍ ହେଇଯିବ ଆଇଟା, ରାଇଟ୍? ତ I କେତେ ଦେଇଛି, ଚେଞ୍ଜ ଇନ୍ କରେଣ୍ଟ 1 ampere। ତ ଏଇଟା ହେଇଗଲା 5 ମିଲି ହେନରୀ, ରାଇଟ୍? ତ ମିଲି ହେନରୀ। ଓକେ, ତ ରାଇଟ୍ ଆନ୍ସର କେତେ ହେଇଯିବ ନା ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, a wire loop is rotated in a magnetic field. The frequency of change of direction of the induced EMF is 4 times per revolution, 6 times per revolution, once per revolution, twice per revolution. ତ ବହୁତ ଇଜି କ୍ୱେଶ୍ଚିନ୍। ଯେତେବେଳେ ହଉଛି ଗୋଟେ କୋଏଲକୁ ଆମେ ମ୍ୟାଗ୍ନେଟିକ ଫିଲ୍ଡରେ ରୋଟେଟ୍ କରାଉଛେ, ସେତେବେଳେ ତାର ଡାଇରେକ୍ସନ କେତେ ଥର ଚେଞ୍ଜ ହଉଛି? ଦି ଥର ଚେଞ୍ଜ ହଉଛି, ରାଇଟ୍? ଦି ଥର ସେ ତାର ଡାଇରେକ୍ସନ ଚେଞ୍ଜ କରୁଛି, ତେଣୁ ଟ୍ୱାଇସ୍ ପର ରିଭଲ୍ୟୁସନ ହବ। ନେକ୍ସଟ କୁହନ୍ତୁ, in a region of magnetic induction B equal to 10 to the power minus 2 Tesla, a circular coil of radius 30 cm and resistance pi square ohm is rotated about an axis which is perpendicular to the direction of B and which forms a diameter of the coil. If the coil rotates 200 RPM, the amplitude of the alternating current induced in the coil is, okay. B ମତେ କେତେ ଦେଇଛି 10 to the power minus 2, okay. Radius R ଦେଇଛି କେତେ ନା 30 centimeter, ତ ମୁଁ ଏଟାକୁ 10 to the power minus 2 meter କରିଦେଲି। ରେଜିଷ୍ଟାନ୍ସ କେତେ ଦେଇଛି ନା ପାଇ ସ୍କୋୟାର ଓମ୍, ଓକେ। ବର୍ତ୍ତମାନ coil rotates 200 RPM, 200 RPM ମାନେ 200 rotation per minute। ତ ମୁଁ ଫ୍ରିକ୍ୱେନ୍ସି ଏଠୁ ବାହାର କରିପାରିବି, 200 by 60 ଦେଲେ ମତେ ମିଳିଯିବ କେତେ ନା ହଉଛି 10 by 3 rotation per second ପଳେଇ ଆସିଲା। ତ ଫ୍ରିକ୍ୱେନ୍ସି ମତେ ମିଳିଗଲା। ମତେ ପଚାରିଛି ହଉଛି ଯେ ଅଲ୍ଟରନେଟିଂ କରେଣ୍ଟ I not ର ଆମ୍ପ୍ଲିଚ୍ୟୁଡ କେତେ ହବ। ଓକେ, ତ I not equal to ମୁଁ କ'ଣ ଜାଣିଛି E naught by R। Okay, ତ E not equal to କ'ଣ, E naught equal to N A B omega। Okay, ଆଉ ଏଠି ହଉଛି ସାଇନ୍ କି କସ୍ ରହିକି ଓମେଗା ଟି ପ୍ଲସ୍ ଫାଇ ରହିବ, ଆପଣ ଯାହା ବି ନେବେ ସେଇ ଅନୁସାରେ ଏଠି ରହିବ। ତ କସ୍ କି ସାଇନ୍ ର ଭ୍ୟାଲୁ ମ୍ୟାକ୍ସିମମ୍ କେତେ 1, ତ ୟାର 1 କରିଦେଲେ ଏଟା ହଉଛି ଇ ନଟ୍ ର ଭ୍ୟାଲୁ NAB omega ପଳେଇ ଆସିବ। ତ ଏଠି ପକେଇ ଦିଅନ୍ତୁ N A B omega divided by R ପକେଇବେ। ଓମେଗା କେମିତି କାଲକୁଲେଟ୍ କରିବେ, ଫ୍ରିକ୍ୱେନ୍ସି ଆପଣଙ୍କୁ ଜଣା ଅଛି, ତ ଓମେଗା 2 ପାଇ ଏଫ୍, ରାଇଟ୍? ତ 2 ପାଇ ଏଫ୍ ବଦଳରେ କେତେ ପକେଇଦେବେ 10 ବାଇ 3, ଏତିକି ପଳେଇ ଆସିଲା। ତ ବର୍ତ୍ତମାନ ଏଠି ପକେଇ ଦିଅନ୍ତୁ ନମ୍ବର ଅଫ ଟର୍ନସ କେତେ, ଗୋଟେ ଟର୍ନ ଅଛି, ନମ୍ବର ଅଫ ଟର୍ନସ କିଛି ଦେଇନି ମାନେ 1 ଅଛି। ଏ ଏରିଆ କେତେ ଅଛି, ଏରିଆ ହଉଛି ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡିବ, ରେଡିୟସ୍ ଦେଇଛି 30, ତ ପାଇ ଆର୍ ସ୍କୋୟାର, ତ ପାଇ ଆର୍ ସ୍କୋୟାର ବଦଳରେ କେତେ ପକେଇଦେବି 30 ଇଣ୍ଟୁ 30 କେତେ ହେଇଗଲା 900 into 10 to the power centimeter କୁ ମିଟର କଲେ minus 4 into B 10 to the power minus 2 omega କେତେ 2 pi 10 by 3 into R କେତେ, R ହଉଛି ପାଇ ସ୍କୋୟାର। ତ ପାଇ ସ୍କୋୟାର କୁ ପାଇ ପାଇ କ୍ୟାନସେଲ ହେଇଗଲା, 3 ରେ କାଟିଲେ 3 ତିରିକି 9 300 ହେଇଗଲା। ଏଟାକୁ ଯଦି ଆପଣ ସଲ୍ଭ କରିବେ 600 into 10 to the power minus 6 minus 6, 600 10 to the power minus 6, ଏ 10 ଟାକୁ ବି ମଲ୍ଟିପ୍ଲାଇ କରିଦିଅନ୍ତୁ ତ 6000 ହେଇଗଲା। ତ ବର୍ତ୍ତମାନ ୟାକୁ ଯଦି କାଟିବେ ତାହେଲେ ହଉଛି ତିନିଟା ଜିରୋ ପଳେଇବ, 6 into 10 to the power minus 3 ପଳେଇ ଆସିଲା। ତ 6 micro ampere, sorry milli ampere, 6 milli ampere M A। ତ ରାଇଟ୍ ଆନ୍ସର କେତେ ହେଇଯିବ, ଅପସନ୍ ସି ଟା ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାର୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହୋମୱାର୍କ ଅଛି, ୟାକୁ ନିହାତି ଭାବରେ ଟ୍ରାଏ କରିବେ ନିଜେ ସଲ୍ଭ କରିବା ପାଇଁ, ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବେ, ଦେଲେ ମୁଁ ଜାଣିପାରିବି ଯେ ଆପଣ କେତେ ଡେଡିକେଟେଡଲି ଦେଖୁଥିଲେ ଭିଡ଼ିଓଟାକୁ। ହେଲା, ତ ଲାଷ୍ଟରେ କ'ଣ, ଲାଷ୍ଟରେ ହେଉଛି thank you, ନମସ୍କାର, ଜୟ ଜଗନ୍ନାଥ, ଭଲସେ ପଢ଼ାପଢ଼ି କରନ୍ତୁ। ଆଉ କ'ଣ ନେକ୍ସଟ ଭିଡ଼ିଓ ଦରକାର କମେଣ୍ଟ ସେକ୍ସନରେ ମୋତେ ଲେଖିବେ। ହଁ, ଆପଣ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି ଆଉ କ'ଣ ଆଡ଼୍ କଲେ ଭିଡ଼ିଓରେ ଭଲ ଲାଗିବ ଆପଣଙ୍କୁ, ନିହାତି ଭାବରେ ସଜେସନ୍ ବି ଦେବେ। ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।